ZEE5 app download करें और देखें पूरे एपिसोड बिल्कुल फ्री।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଜୟ ଶୈତାନ।
ବରୁଣ ଏପର୍ଯ୍ୟନ୍ତ ଫେରିଲେନି। ସତରେ ବରୁଣ, ତମ ଓଠଟା ନା ବହୁତ ସୁଇଟ୍ ଲାଗୁଛି, ଆଉ ତମ ହସଟା ନା ମୋ ମନ ଚୋରି କରି ନେଇଛି। ତମେ ଗୋଟେ ମନଚୋର। ଆଜିଠୁ ତମକୁ ମୁଁ ମନଚୋର ବୋଲି ଡାକିବି, ମନଚୋର।
ରିୟା, ସେଠି କ'ଣ ଦେଖୁଛ?
ନାଇଁ ଅଙ୍କଲ, ମାନେ ମୁଁ ହଁ, ବରୁଣଙ୍କ ଫଟୋରେ ଅଳନ୍ଧୁ ଲାଗିଯାଇଥିଲା ତ ଝାଡ଼ୁଥିଲି ମୁଁ।
ଆଚ୍ଛା, ଫଟୋ ଫ୍ରେମ୍ରେ ଏତେ ଶୀଘ୍ର ଅଳନ୍ଧୁ ଲାଗିଗଲାଣି? ରିୟା, ବରୁଣ ଫେରିନି କି?
ନାଇଁ ଅଙ୍କଲ, ସେ ଆସିନାହାନ୍ତି। ମଲା ମଣିଷ, ଅଙ୍କଲ ଫୁଲ୍ ଡାଉଟ୍ କରିବେଣି। ଏବେ କ'ଣ ଯେ ହେବ।
ରିୟା, କ'ଣ ଭାବୁଛ? ବରୁଣକୁ ଏତେ ସହଜ ବୋଲି ଭାବନି। ପିଲାଟି ବେଳୁ ସେ ମୋତେ ହଇରାଣ କରି ଆସୁଛି। ମୋତେ ଲାଗୁଛି ସେ ତମକୁ ବି ହଇରାଣ କରୁଛି।
ହଁ, ନାଇଁ ନାଇଁ, ସେ କାହିଁ ମୋତେ ହଇରାଣ କରିବେ, ସେମିତି କିଛି ନାହିଁ।
ରିୟା, ବରୁଣ ମୋ ପୁଅ, ମୁଁ ତାକୁ ପିଲାବେଳୁ ଜାଣିଛି। ଆଉ ତମେ କହିବ ମୁଁ ତମ କଥା ବିଶ୍ୱାସ କରିନେବି? ପିଲାବେଳୁ ମୋତେ ସେ ବହୁତ ହଇରାଣ କରିଛି। ମୋତେ ଲାଗୁଛି ତମକୁ ବି ସେ ହଇରାଣ କରୁଛି।
ଅଙ୍କଲ ଏମିତି ଜାଣିଲା ଭଳି କ'ଣ ପଚାରୁଛନ୍ତି ଯେ, କେମିତି ଯିବି ଏଠୁ?
ରିୟା, ପୁଣି କ'ଣ ଭାବୁଛ? ତମେ ଏବେ ଯାଅ, ବରୁଣ ଆସୁ, ମୁଁ ତା କଥା ବୁଝିବି।
ହଁ ହଁ।
ଘଟଣାଟା ବଡ଼ ଗମ୍ଭୀର ଲାଗୁଛି। ବରୁଣ ଆସୁ, ତା ସହିତ ମୁଁ ଏ ବିଷୟରେ ଆଲୋଚନା କରିବି।
ନୀଲୁ, ରାତି ଅଧରେ ଘରକୁ ଫେରିକି ସକାଳୁ ସକାଳୁ ପୂଜା କରିବା ପାଇଁ ଆସିଗଲୁଣି। ମାନିବାକୁ ପଡ଼ିବ ତତେ। ଦିନକୁ ଘଣ୍ଟାଏ ଶୋଉଛୁ କି ନାହିଁ, ପୁଣି ସକାଳୁ ଉଠି ପଡୁଛୁ।
ଇନ୍ଦୁ ଅପା, ରାତିରେ ନିଦ ଆସିଲେ ସିନା ଶୋଇବି। ଘଣ୍ଟାଟିଏ ହେଲେ ବି ମୁଁ ଜମାରୁ ଶୋଇପାରୁନି। ଆଖି ବନ୍ଦ କରୁ କରୁ ସମସ୍ତଙ୍କ ମୁହଁ ମୋ ଆଖି ଆଗରେ ନାଚି ଯାଉଛି। କେତେବେଳେ ଦେବଙ୍କ ମୁହଁ ତ ଆଉ କେତେବେଳେ ରଙ୍ଗିଲାଙ୍କ ମୁହଁ, ଆଉ କେତେବେଳେ ବୋଉଙ୍କ ମୁହଁ। ଜାଣିଛ ଅପା, କାଲି ରାତିରେ ମୋର ଦିଆ କଥା ବହୁତ ମନେ ପଡ଼ିଲା। ସିଏ ବି ବହୁତ ବଡ଼ ହେଇଯିବଣି ନା। ଆଉ ଜାଣିଛ ଅପା, ମୋର ଦୁର୍ଗା କଥା ବି କେଜାଣି କାହିଁକି କାଲି ରାତିରେ ବହୁତ ମନେ ପଡ଼ିଲା।
ନୀଲୁ, ଦୁର୍ଗା କଥା କାହିଁକି ମନେ ପଡ଼ିଲା?
ଜାଣିଛ ଇନ୍ଦୁ ଅପା, ଦୁର୍ଗା ନା କିଛି ଅନାଥ ପିଲା ଆଉ ଗରିବ ପିଲାମାନଙ୍କୁ ରଖିଛନ୍ତି, ଆଉ ସେମାନଙ୍କର ଭଲ ମନ୍ଦ କଥା ବି ବୁଝୁଛନ୍ତି।
ଆରେ, ଏଇଟା ତ ବହୁତ ଭଲ କଥା।
ଭଲ କଥା ଯେ, କିନ୍ତୁ ସେ ପିଲାମାନଙ୍କ ଭିତରୁ ଗୋଟେ ପିଲା କୁଆଡ଼େ ଚାଲି ଯାଇଛି, ଆଉ ସେଥିପାଇଁ ସେ କାଲି ପୁରାପୁରି ଟେନସନରେ ଥିଲେ ଆଉ ଡ୍ୟୁଟି ବି ଠିକ୍ରେ କଲେନି। ଯେତେବେଳେ ସେ ବରୁଣଙ୍କୁ ନେଇକି ଥାନାକୁ ଆସିଲେ, ମୁଁ ତାଙ୍କ ଉପରେ ରାଗିଲି ଆଉ ବହୁତ କଥା ବି ଶୁଣେଇଦେଲି ଆଉ ତାଙ୍କୁ ଡ୍ୟୁଟିରେ ପଠେଇଦେଲି। ମୁଁ କହିଲି ଡ୍ୟୁଟି ଆଗ, ଡ୍ୟୁଟିରେ କେବେ ହେଲେ ଅବହେଳା କରିବନି। ଇନ୍ଦୁ ଅପା, ମୁଁ ସିନା ଦୁର୍ଗାଙ୍କୁ କହିକି ପଠେଇଦେଲି, ତାପରେ ପରେ ମୁଁ ବହୁତ ଭାବିଲି, ଡ୍ୟୁଟି ସବୁକିଛି ଛଡ଼େଇ ନିଏ, ଯେମିତି ମୋ ଠାରୁ ଡ୍ୟୁଟି ପରିବାର ଛଡ଼େଇ ନେଲା। କିନ୍ତୁ ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଦୁର୍ଗାଙ୍କର ସେ ପିଲା ଭଲରେ ଥାଉ ଆଉ ଜଲ୍ଦି ଘରକୁ ଫେରି ଆସୁ। ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ନୀଲୁ, ସବୁ ଠିକ୍ ହେଇଯିବ ରେ, ତୁ ମନ ଦୁଃଖ କରନି।
ଦୁର୍ଗା ଦୁର୍ଗା ଦୁର୍ଗା, ସମସ୍ତଙ୍କ ପାଟିରେ ସେଇ ଦୁର୍ଗା। ଛୋଟବେଳେ ସେ ଦିଆ ଯେମିତି ମୋ ବାଟର କଣ୍ଟା ଥିଲା, ଏବେ ଏ ଦୁର୍ଗା ବି ମୋ ବାଟର କଣ୍ଟା ହୋଇ ଠିଆ ହୋଇଛି। ମୋ ବରୁଣକୁ ସାଙ୍ଗରେ ନେଇ ରାତି ସାରା ବୁଲୁଛି। ଏସବୁ ଦେଖି ମୁଁ ସହଜେ ହଜମ କରିପାରୁନି।
Hello Rohit uncle, good morning. କୁହନ୍ତୁ। ହଁ, ମୁଁ ଦୁର୍ଗାଙ୍କ ସହିତ ରାତି ସାରା ଥିଲି ତାଙ୍କ ସହିତ। ହଁ ରୋହିତ ଅଙ୍କଲ, ଆମେ ସହରର ଗୁଡ଼ାଏ ଜାଗା ଖୋଜାଖୋଜି କଲୁ, ହେଲେ ଗୋଲୁର ଖବର କେଉଁଠି ବି ପାଇଲୁନି। ଆଉ ସେ ଗୁଣ୍ଡାମାନଙ୍କର ବି। ଆଚ୍ଛା, କ'ଣ କହୁଛନ୍ତି? ଏବେ ଦେଖା କରିବାକୁ ଚାହୁଁଛନ୍ତି? ଆଚ୍ଛା ହଉ, ଆପଣ କେଉଁଠି ଅଛନ୍ତି କୁହନ୍ତୁ, ଆମେ ଦୁର୍ଗାର ମୋର ଯାଇ ଆପଣଙ୍କ ପାଖରେ ପହଞ୍ଚୁ। ନାଇଁ ନାଇଁ ନାଇଁ, ଏଥିରେ କିଛି ଅସୁବିଧା ନାହିଁ, ମୁଁ ଦୁର୍ଗାଙ୍କ ସହିତ ରାତି ସାରା ପେଟ୍ରୋଲିଂରେ ଯିବି। ହଁ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଜାଗା ମୁଁ ଜାଣିଯାଇଛି। ଆପଣ କହୁନାହାନ୍ତି କୁହନ୍ତୁ, ମୁଁ ଯାଇ ପହଞ୍ଚିଯିବି।
ରୋହିତ ସାର୍ ମୋତେ ଫୋନ୍ ନ କରି ବରୁଣକୁ କ'ଣ ପାଇଁ କଲେ? ଓ ମାଇ ଗଡ୍, ମୋ ଫୋନ୍ ତ ପୁଣି ସୁଇଚ୍ ଅଫ୍ ହେଇଯାଇଛି।
ନୂଆ ଗାଁ ଜଙ୍ଗଲ ପାଖକୁ ତ? ଆଚ୍ଛା ହଉ, ଠିକ୍ ଅଛି, ଆମେ ଦୁର୍ଗାର ମୋର ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁ। ହଉ, ରଖୁଛି।
ଯାହା ପାଇଁ ମୋ ଫୋନ୍ ଖରାପ ହେଇଛି, ମୁଁ ଜାଣିଯାଆନ୍ତି ଯଦି ସେ କିଏ, ତାକୁ ଏମିତି ବୁଦ୍ଧି ଶିଖାନ୍ତି ଜୀବନ ସାରା ମନେ ରଖନ୍ତା।
ଓହୋ, ତମେ ସେ ପୁରୁଣା କଥାକୁ ଧଇଲେ ଆଉ କ'ଣ ହବ? ତମେ ଟିକେ ରାଗ ଶାନ୍ତ କଲ।
ରାଗ ଶାନ୍ତ କେମିତି କରିବି? ଦେଖ, ମୋ ଫୋନ୍ ପୁଣି ଅଫ୍ ହେଇଯାଇଛି। ଯଦି ମୋ ଫୋନ୍ କାଲି ଅନ୍ ଥାନ୍ତା, ମୁଁ ଗୋଲୁ ସହିତ କଥା ହେଇପାରିଥାନ୍ତି, ସିଏ ଏବେ କୋଉଠି ଅଛି ମୁଁ ଜାଣିପାରିଥାନ୍ତି।
ଦୁର୍ଗା, ଯୋଉ ପାଣି ଥରେ ଆଗକୁ ବହିଯାଏ ସେ କ'ଣ ପଛକୁ ଫେରିପାରେ? ନାଇଁ ନା। ତେବେ ଲାଇଫରେ ଯାହା ବି କିଛି ହେଇଛି ସେ ସବୁକୁ ଖରାପ ସମୟ ଭାବି ଭୁଲି ଯାଅ ନା। ତମେ ଯଦି ସେଇ କଥାକୁ ଧରିକି ବସିବ ତାହେଲେ କେମିତି ହବ? ରୋହିତ ଅଙ୍କଲ ଆମକୁ ନୂଆ ଗାଁ ଜଙ୍ଗଲ ପାଖକୁ ଡାକିଛନ୍ତି, ଆମକୁ ଜଲ୍ଦି ଯାଇ ଦେଖା କରିବାକୁ ପଡ଼ିବ। ଚାଲ।
ମୁଁ ଯିବିନି, ତମେ ଯାଅ, ମତେ ନେଇକି ଜଲ୍ଦି ଏବେ ଘରେ ଛାଡ଼ିକି ଆସ।
କାହିଁକି? ଆରେ ରୋହିତ ଅଙ୍କଲ ଆମକୁ ଡାକିଛନ୍ତି ପରା।
ମୁଁ ରୋହିତ ସାର୍ଙ୍କୁ ଦେଖା କରିପାରିବିନି, ତମେ ମତେ ନେଇ ଆଗେ ଘରେ ଛାଡ଼। ମତେ ଖବର ନେବାକୁ ହବ ଗୋଲୁ ଘରେ ପହଞ୍ଚିଲା ନା ନାହିଁ। ମୁଁ କେତେବେଳେ ରାତିରେ ଶୋଇ ପଡ଼ିଛି ଜାଣିପାରୁନି। ତମେ ଚାଲ, ମତେ ଜଲ୍ଦି ଘରେ ଛାଡ଼ିବ, ଚାଲ ଜଲ୍ଦି।
ଆରେ ରୋହିତ ଅଙ୍କଲ ଆମକୁ ଡାକିଛନ୍ତି ଗୋଲୁର ଖବର ହିଁ ଦେବା ପାଇଁ।
କ'ଣ ହେଲା? ଗୋଲୁର ଖବର ଦେବା ପାଇଁ ରୋହିତ ସାର୍ ଫୋନ କରିଛନ୍ତି? ଆରେ ଗାଡ଼ି କ'ଣ ପାଇଁ ଠିଆ କଲ? ଷ୍ଟାର୍ଟ କର, ଜଲ୍ଦି ଚାଲ, ଚାଲ ଜଲ୍ଦି।
ଆରେ ଏତେ ତରତର ହେଲେ କେମିତି ହବ? ତମକୁ ତ ସେତେବେଳେ ମୁଁ ସେଇ କଥା କହୁଛି, ହେଲେ ତମ ସହ ଅଯଥା ଗପୁଛ। ଦୁର୍ଗା, ତମ ସ୍କ୍ରିଉ କେବେ ଟାଇଟ୍ ହବ କେଜାଣି, ମୋର ଗୋଟେ ଟେନସନ୍ ଯିବ।
କ'ଣ କହିଲ? ମୋ ସ୍କ୍ରୁ ଟାଇଟ୍ ହବ? ତମେ ଗାଡ଼ିରୁ ଓହ୍ଲାଅ, ମୁଁ ଡ୍ରାଇଭ୍ କରିବି।
ଆଉ ନୁହେଁ ତ କ'ଣ, ତମ ସହ କେହି ଘଣ୍ଟାଟେ ବି ରହିପାରିବେନି, ଖାଲି ମୁଁ ବୋଲି କାଲିଠୁ ସକାଳ ପର୍ଯ୍ୟନ୍ତ ଅଛି।
ହଉ ହେଲା, ମୋ ସ୍କ୍ରୁ ଢିଲା ଅଛି, ତମେ ଏବେ ଗାଡ଼ିରୁ ଓହ୍ଲାଅ, ମୁଁ ଡ୍ରାଇଭ୍ କରିବି। ମୁଁ ଏକା ଯାଇପାରିବି, ବୁଝିଲ ନା?
ଦେଖିଲ ତ କେମିତି ରାଗିଗଲ? ସେ ମୁଁ ଗୋଟେ ବହିରୁ ପଢ଼ିଥିଲି, ଝିଅମାନେ କୁଆଡ଼େ ରାଗିଗଲେ ଭାରି ସୁନ୍ଦର ଦେଖାଯାଆନ୍ତି। ମୁଁ ସେଇଟା ପରୀକ୍ଷା କରି ଦେଖୁଥିଲି ସତ କି ମିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।